या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଭଗ୍ନିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ପ୍ରତିଟି ପୀଠରେ ଦଶହରା ପର୍ବ ପାଳନ କରାଯାଉଛି। ଇଏ ଦଶହରାର ଅନ୍ତଃକରଣରେ ଏଇ ବାର୍ତ୍ତା ଆପଣମାନଙ୍କ ପାଖକୁ ଯାଉ, ଇଏ ବିଶ୍ୱବାସୀଙ୍କ ପାଖକୁ ଯାଉ, ଏ ଜଗତ ପାଖକୁ ଯାଉ ଯେ ଆମେ ପ୍ରତିଟି ନାରୀ ଭିତରେ ମା ଦୁର୍ଗାଙ୍କର ସେଇ ଦିବ୍ୟ ଦୁଇ ରୂପ, ଭଗ୍ନୀ ରୂପ ଏବଂ ମାତୃତ୍ୱର ସନ୍ଧାନ କରିବା ଏବଂ ବିଶ୍ୱକୁ ଏକ ଶାନ୍ତିର ସନ୍ଦେଶ ଦେବା, ବିଶ୍ୱକୁ ଏକ ସଂହତିର ବାତାବରଣରେ ବାନ୍ଧିବା, ଦୁର୍ଗତି ରୂପିକ ରାକ୍ଷସକୁ ବିନାଶ କରିବା, ଆମ ଭିତରେ ଥିବା ମହିଷାସୁରକୁ ବିନାଶ କରିବା ଏବଂ ପ୍ରତିଟି ନାରୀ ଭିତରେ ମା ଦୁର୍ଗାଙ୍କର ସେଇ ଦିବ୍ୟ ରୂପ, ମାତୃତ୍ୱର ରୂପ, ଭଗ୍ନିତ୍ୱର ରୂପକୁ ଦର୍ଶନ କରିକି ସମସ୍ତଙ୍କ ଭିତରେ ଦୁର୍ଗାଙ୍କର ଆବାହନ କରିବା ଏବଂ ଆମ ଭିତରେ ମହିଷାସୁରକୁ ବଦ୍ଧ କରିବା। ଏଇ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଶ୍ୱିନ ମାସ ଶୁକ୍ଳପକ୍ଷ 7/10/2019 ସୋମବାର। ଆଜି ପିଠେ ଦଶହରା, ବିଜୟା ଦଶମୀ, ଅପରାଜିତା ଦଶମୀ, ମହାଦୁଃଖାହ ଦଶମୀ ବୋଲି ନାମକରଣ ମଧ୍ୟ କରାଯାଇପାରେ ଏବଂ ମୃନ୍ମୟ ଦେବୀଙ୍କର ମହାନବମୀ ପୂଜା। ଚନ୍ଦ୍ରମା ମକର ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ନବମୀ, ଦିବା 12ଟା 37 ପରେ ଦଶମୀ ହେବେ। ନକ୍ଷତ୍ର ଉତ୍ତରାଷାଢ଼, ସନ୍ଧ୍ୟା 5ଟା 24 ପରେ ଶ୍ରବଣା ହେବେ। ରାହୁକାଳ ଆରମ୍ଭ ହେବେ ସକାଳ 7ଟା 10ରୁ 8ଟା 38 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 5ଟା 42ରୁ 7ଟା 16, ଦିବା 8ଟା 50ରୁ 11ଟା 11 ପର୍ଯ୍ୟନ୍ତ ରହିବେ। ଆଜି ମାହେନ୍ଦ୍ରବେଳା ନାହାନ୍ତି। ଶୁଭ ସମୟ ସକାଳ 5ଟା 42ରୁ 7ଟା 10, ଦିବା 8ଟା 50ରୁ 11ଟା 11 ପର୍ଯ୍ୟନ୍ତ ରହୁଛନ୍ତି। ଆଜି ମିଥୁନ ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର ଅହୋରାତ୍ର। ରିକ୍ତ ତିଥି ହେତୁ ଅଦ୍ୟ ଦିବା 12ଟା 37 ଗତେ ନାମକରଣ, ହଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ ଏବଂ ଧ୍ୟାନ ଛେଦନ କରାଯାଇପାରିବ। ଗ୍ରହମାନଙ୍କର ଅବସ୍ଥିତିରେ ସାମାନ୍ୟ ପରିବର୍ତ୍ତନ। ଚନ୍ଦ୍ରମା ଯାଇଛନ୍ତି ମକର ରାଶିକୁ, ଯେଉଁଥିପାଇଁ ଆଜି ଗ୍ରହମାନେ କାଳସର୍ପ ଯୋଗ ମୁକ୍ତ ହେଉଛନ୍ତି ରାଶିମାନେ। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର ରାଶି ଏବଂ ନକ୍ଷତ୍ର ରହିବ ଉତ୍ତରାଷାଢ଼। ସନ୍ଧ୍ୟା 5ଟା 24 ପରେ ଆଜି ମକର ରାଶି ସହିତ ଶ୍ରବଣା ନକ୍ଷତ୍ର ରହିବେ, ଶ୍ରବଣା ମକର ସେମାନଙ୍କର ରହିବ। ସବୁଠୁ ବଡ଼ କଥା ହେଲା, ଆଜି ଜନ୍ମ ହେଉଥିବା ଶିଶୁମାନଙ୍କର କାଳସର୍ପ ଯୋଗରୁ ମୁକ୍ତ ପାଇବେ। କାଳସର୍ପ ଯୋଗ ବିଶେଷ ଯୋଗ ହୋଇଥାଏ, ସେ ଯୋଗ ସେମାନଙ୍କ ଉପରେ ଲାଗିବନି। ଏବେ ସମୟ ହେଇଛି ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଦଶମ ଭାବରେ। କାର୍ଡ଼ ଆସୁଛନ୍ତି Page of Cups, Four of Cups ଏବଂ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ିବ, ବୃଦ୍ଧି ପାଇବ। ନିରାଶାର ବାଦଲ ଭିତରେ ଅନ୍ୟମାନଙ୍କ ଯେଉଁମାନଙ୍କୁ ଆପଣ ଚିହ୍ନି ନାହାନ୍ତି, ସେମିତି କିଛି ଲୋକଙ୍କ ପାଇଁ ଆପଣ ଆଜି ଟିକେ ଆଶ୍ୱସ୍ତି ଲାଭ କରିବେ। କିନ୍ତୁ ଆପଣାର ଲୋକ ଠକିଦେବେ। କାହା ଉପରେ ବିଶ୍ୱାସ କରି, ଆପଣାର ଲୋକଙ୍କ ଉପରେ ବିଶ୍ୱାସ କରି ଆପଣ ଆଜି ଠକି ଯାଇପାରନ୍ତି। ଆଜି କିଛି ଆର୍ଥିକ ହାନି ମଧ୍ୟ ଆପଣ ସହିପାରନ୍ତି। କିନ୍ତୁ କର୍ମ ଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ। କିନ୍ତୁ ଅଯଥାରେ ଗୋଟେ ମାନସିକ ଶାନ୍ତି ଭିତରେ ଆଜି ଆପଣ ଗତି କରିପାରନ୍ତି। କିଛି ବି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ନିଜ ଉପରେ ଭରସା ରଖନ୍ତୁ। ପ୍ରତିକାର ସ୍ୱରୂପ ଆଜି ଆପଣ ଓମ୍ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶିର କଥା ଜାଣିବା। କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଷଷ୍ଠ ଭାବରେ ଶୁକ୍ର ବୁଧ ସୁନ୍ଦର ଉପସ୍ଥାପନ କରୁଛନ୍ତି ଆପଣଙ୍କ ଜୀବନଶୈଳୀକୁ ଏବଂ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ନବମ ଭାବରେ। ଧାର୍ମିକ ହେବେ, ନିଜ କର୍ମ ଉପରେ ବିଶ୍ୱାସ କରିବେ, ନିଜ କର୍ମକ୍ଷେତ୍ର ଉପରେ ଆପଣ ବିଶ୍ୱାସ କରିବେ, ଭରସା କରିବେ, ଜୀବନଶୈଳୀକୁ ପରିବର୍ତ୍ତନ କରିବାକୁ ଚାହିଁବେ। କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ, ଅସୁବିଧା ହେଲା ଏଇଆ ଯେ ଆପଣ ନିଜ ହୃଦୟ ଏବଂ ମନ ଭିତରେ ଲଢ଼େଇ ଭିତରେ ହିଁ ଫସିଯିବେ। ଆପଣ କିଛି କରିବାକୁ ଚାହୁଁଥିବେ, ଅନ୍ୟମାନେ ଆଉ କିଛି କରିବାକୁ ଆପଣଙ୍କ ଦ୍ୱାରା ଚାହୁଁଥିବେ। ଆପଣ କିଛି କଥାରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଥିବେ ଏବଂ କିଛି ଇମୋସନାଲ୍ ବ୍ଲାକମେଲିଂ ଯେଉଁଟା କହନ୍ତି, ସେମିତି କିଛି ଘଟଣା ଆପଣଙ୍କ ସହିତ ଘଟିପାରେ। ଇଚ୍ଛା ନଥାଇ ମଧ୍ୟ କିଛି କାମରେ ଫସିଯାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ମିଥୁନ ରାଶିର କଥା।
ଦ ଷ୍ଟାର ଏବଂ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଆପଣଙ୍କୁ ସାମାନ୍ୟତଃ ସତର୍କ ରହିବାର ଅଛି ଯାନବାହନ ଠାରୁ। ମିଥୁନ ରାଶିରେ ରାହୁ, ଲଗ୍ନସ୍ଥ ରାହୁ ହେଲେ ମଧ୍ୟ ଆଜି ଶୁକ୍ର ବୁଧଙ୍କର ଏକତ୍ରୀକରଣ ଏବଂ ଅଷ୍ଟମ ଭାବରେ ଚନ୍ଦ୍ରମା ଆପଣଙ୍କ ପାଇଁ ସାମୟିକ ଭାବରେ ଅର୍ଥପ୍ରାପ୍ତିର ସୂଚନା ଦେଉଛନ୍ତି ଏବଂ ନାଇନ୍ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ଏକ ଅଯଥା ଚିନ୍ତାର ଗୋଟେ ଭୟର ବାତାବରଣର କଥା କହୁଛନ୍ତି। ଦ ଷ୍ଟାର, ଆପଣ ଜୀବନର ବାଲାନ୍ସ ମେଣ୍ଟେନ୍ କରିବେ, କିଛି କଥାକୁ ସମାଧାନ କରିବାକୁ ଚେଷ୍ଟା କରିବେ, ଦୁଃଖଠୁ ଦୂରେଇବାକୁ, ସମସ୍ୟାଠୁ ଦୂରେଇବାକୁ ଚେଷ୍ଟା କରିବେ। ଜୀବନଶୈଳୀରେ ପରିବର୍ତ୍ତନ ହେବାକୁ ଆପଣଙ୍କ ଭିତରେ ଚେଷ୍ଟା ଜାଗ୍ରତ ହେବ। ପ୍ରତିକାର ସ୍ୱରୂପ କିଛି ବେସନ ପ୍ରସ୍ତୁତ ଲଡ଼ୁ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। ଏବେ କର୍କଟ ରାଶିକୁ ଯିବା। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶିର ବ୍ୟକ୍ତିମାନେ, ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଦିନଟି ବହୁତ ମଙ୍ଗଳଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଆସ୍ ଅଫ୍ ସୋର୍ଡସ୍ ଆପଣଙ୍କୁ ଶାନ୍ତିର ବାତାବରଣଟି ଆଣିଦେବ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭର କଥା କହିବ ଏବଂ ଆପଣ କୌଣସି ବିପଦରୁ ମୁକ୍ତ ପାଇବେ। ସେଭେନ୍ ଅଫ୍ ସୋର୍ଡସ୍ ଆପଣଙ୍କ ଭିତରେ ଏକ ସ୍ପୋଣ୍ଟାନିୟସ୍ ଫ୍ଲୋର କଥା କହେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ଆଦରର କଥା, କିଛି ସମ୍ମାନ ବୋଧର କଥା ଏଇ କାର୍ଡ଼ କହିଥାଏ। ସେଭେନ୍ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ବିଜୟର କଥା କହିଥାଏ, ଦୂରସ୍ଥାନକୁ ଯାତ୍ରା କରିବାର କଥା କହିଥାଏ ଏବଂ ନିଜର ଲୋକମାନଙ୍କ ସହିତ ନିକଟତର ହେବାର କଥା ମଧ୍ୟ କହିଥାଏ। ଆଜି ହଳଦିଆ ପୁଷ୍ପ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲସ୍, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଷ୍ଟ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି ପାଇଁ ଷଷ୍ଠ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ରବି ମଙ୍ଗଳ ଦ୍ୱିତୀୟ ଭାବରେ ୟୁତି ହେବା, Two of Pentacles, the High Priest, ଆପଣଙ୍କ ଭିତରେ ଅଯଥାରେ କିଛି ସନ୍ଦେହର ବୀଜ ବୁଣାଯାଇପାରେ ନିଜର ଲୋକମାନଙ୍କ ଭିତରେ ଆପଣଙ୍କର ଦୂରତାକୁ ବଢ଼େଇବା ପାଇଁ। ଆଜି ନିଜର ଆର୍ଥିକ ଉନ୍ନତି ପାଇଁ ଆପଣ ଆନନ୍ଦିତ ହେବେ, ସୌଭାଗ୍ୟବାନ ଲାଭ କରିବେ। ଦ ହାଇ ପ୍ରିଷ୍ଟ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଶ୍ରଦ୍ଧାର କଥା କହେ, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ବିଶ୍ୱାସ, ସ୍ନେହର କଥା, ଆଦରର କଥା କହିଥାଏ। ଆଜି ଆପଣ ଲୋକମାନଙ୍କ ଠାରେ ବହୁତ ସାରା ସମୟ ବିତେଇବେ। କିଛି ଘରକରଣା ଜିନିଷ କିଣିପାରନ୍ତି, କିଛି ଅର୍ଣ୍ଣାମେଣ୍ଟସ୍ କିଣିପାରନ୍ତି ଏବଂ ନିଜ ପସନ୍ଦର ଖାଦ୍ୟ, ନିଜ ପସନ୍ଦର ଜାଗାକୁ ବୁଲିବାକୁ ବି ଯାଇପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା କୁହନ୍ତି, ଅର୍ଥାତ୍ ଆପଣ ନିଜେ ହିଁ ନିଜ କାମରେ ହିଁ ମତଲବ ରଖିବେ। ନିଜ କାମକୁ ଛାଡ଼ିକି ଆପଣ ଅନ୍ୟ କଥାକୁ ଭାବି ହିଁ ପାରିବେନି। ପୁରା ଦିନ ଆପଣ କର୍ମମୟ ରହିବେ। କର୍ମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, କର୍ମକ୍ଷେତ୍ରକୁ ଶୃଙ୍ଖଳିତ କରିବା ପାଇଁ, ନୂତନ ଆଜୀବିକା ପ୍ରାପ୍ତି ପାଇଁ ଆପଣ ପୁରା ଦିନ ଦିନଚର୍ଯ୍ୟାରେ ରହିବେ। ନାଇଟ୍ ଅଫ୍ କପ୍ସ କର୍ମକ୍ଷେତ୍ର ପାଇଁ ଦୂରସ୍ଥାନକୁ ଯିବାର କଥା କହିଥାନ୍ତି ଏବଂ ନାଇଟ୍ ଅଫ୍ କପ୍ସ ଆପଣଙ୍କୁ ଧାର୍ମିକ ହେବାର କଥା କହିଥାନ୍ତି। ଆଜି ଧର୍ମ କାର୍ଯ୍ୟ କରିପାରନ୍ତି। ଧାର୍ମିକ ବାତାବରଣ ଭିତରେ ମଧ୍ୟ କିଛି କାଂଶର ସମୟ ଆପଣ ବିତେଇ ପାରନ୍ତି। ରିଲେସନସିପ୍ ମଧ୍ୟ ଯୋଡ଼ି ପାରନ୍ତି କାହା ସହିତ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ଚକୋଲେଟ୍ ଛୋଟ ଛୁଆଙ୍କୁ ବାଣ୍ଟିବାର ଅଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଇମୋସନାଲ ହର୍ଟର କଥା ଏଇ କାର୍ଡ଼ କହିଥାନ୍ତି। ନିଜର ଲୋକମାନଙ୍କ ଉପରେ ଏକ ବିତୃଷ୍ଣା ଭାବ ଆସିପାରେ। ଶୁକ୍ର ବୁଧଙ୍କର ଏକତ୍ରୀକରଣ ସାଙ୍ଗକୁ ଦ୍ୱାଦଶସ୍ଥ ମଙ୍ଗଳ ଏମିତିରେ ବି ଭାତୃ ବିରୋଧୀ କରାଇଥାଏ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ଭିତରେ ଥିବା ଭଲ ପାଇବାକୁ ଅନ୍ୟମାନେ ବୁଝିପାରିବେନି ଆପଣଙ୍କର ଟାଣ କଥା ପାଇଁ। ଆଜି ନିଜର ବାକ୍ୟକୁ ସଂଯମ କରିବାର ଅଛି, ନିଜର କହିବାର ଶୈଳୀରେ ପରିବର୍ତ୍ତନ କରିବାର ଅଛି। କର୍ମ ଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ। ଆପଣ ଅନ୍ୟମାନଙ୍କର ହିତରେ କାମ କରିବେ, କିନ୍ତୁ ଆପଣଙ୍କର ହିତ କଥାକୁ ଅନ୍ୟମାନେ ଠିକ୍ରେ ବୁଝି ନ ପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ହନୁମାନ ବାହୁକୁ ଆଜି ପାଠ କରନ୍ତୁ। ଏବେ ବିଛା ରାଶି। ବିଛା ରାଶି ପାଇଁ ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼ ଏବଂ ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଏ ଗୋଟେ ଅଜବ କମ୍ବିନେସନ୍ ନିଶ୍ଚିତ ଭାବରେ। ଶୁଭ ଅଙ୍କ ବି 3, ଶୁଭ ରଙ୍ଗ ବି ହଳଦିଆ, ଭାଗ୍ୟ ରହିବେ 55% ଏବଂ ବୃହସ୍ପତି ମଧ୍ୟ 3ର ଅଧିପତି ଲଗ୍ନସ୍ଥ ଅଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଆଜି ଦିନଠୁ କିଛି ଗୋଟେ ନୂଆ ଆରମ୍ଭ କରିବାର ସମ୍ଭାବନା ରହିଛନ୍ତି। ଆଜି ଅନ୍ୟମାନଙ୍କ ସହିତ ରିଲେସନସିପ୍ରେ ରହିବେ। ରାଜନୈତିକ ବ୍ୟକ୍ତିମାନେ ବିଶେଷ ଭାବରେ ଲାଭବାନ ହେବେ, ଲାଭ ଉଠେଇବେ ଏଇସବୁ କାର୍ଯ୍ୟର। ସମାଜସେବୀମାନେ ମଧ୍ୟ କିଛି ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଇପାରେ ଆପଣଙ୍କ ପାଇଁ। କିଛି ସଂକଳ୍ପ ଶକ୍ତି ଆପଣଙ୍କ ଭିତରେ ବୃଦ୍ଧି ପାଇପାରେ। ଭୂମି ଭବନ ପ୍ରାପ୍ତି, ନବୀକରଣ, ନିର୍ମାଣ, ଯାନବାହନ ସୁଖର କଥା ଇ କାର୍ଡ଼ ନିଶ୍ଚିତ ଭାବରେ କହିଥାନ୍ତି। ଲଗ୍ନସ୍ଥ ବୃହସ୍ପତି ଆପଣଙ୍କୁ ଆଉ ଗୋଟିଏ ଦିଗ ପ୍ରତି ମଧ୍ୟ ସଚେତନ କରାଏ ଯେ ଆପଣଙ୍କର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଏବଂ କର୍ମପ୍ରାପ୍ତି କ୍ଷେତ୍ରରେ ଏକ ସହଜ ସମାଧାନ କରାଏ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିକ୍ସ ଅଫ୍ କପ୍ସ ଏବଂ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଉଭୟ ଉଭୟକୁ ସପୋର୍ଟ କରୁଛନ୍ତି ଏବଂ ଧନୁରାଶି ପାଇଁ ଆଜିର ଦିନଟି ମଧ୍ୟ ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ସୌଭାଗ୍ୟଦାୟକ ରହିବ, ସୁଖଦାୟକ ରହିବ। ଆପଣାର ଲୋକଙ୍କ ସହିତ ଭେଟ ହେବ। କର୍ମକ୍ଷେତ୍ର ସମ୍ପର୍କିତ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମ ଜୀବନରେ ଉନ୍ନତିର କଥା ଦେଖା ଦେଇପାରେ। ଧନୁରାଶି, ଆଜି ଆପଣଙ୍କ ପାଇଁ ସହଜ ଏବଂ ସରଳ ରହିବ ପ୍ରତିଟି ଇଚ୍ଛାକୁ ପୂରଣ କରିବାର ମାଧ୍ୟମ। ଧନୁରାଶି ପାଇଁ ଆଜି କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି, କେହି ଆପଣଙ୍କୁ ଆଜି ମାନସିକ ସାହାଯ୍ୟ ମଧ୍ୟ କରିପାରନ୍ତି। ପତି ପତ୍ନୀଙ୍କ ଭିତରେ ଏକ ବଢ଼ିଆ ସୁସମ୍ପର୍କ ଜାଗ୍ରତ ହୋଇପାରେ। କିଛି ଗୋଟେ ବଡ଼ ଟେନସନ୍ ଆପଣଙ୍କ ମୁଣ୍ଡରୁ ହାଲକା ହେଇଯାଇପାରେ। ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼, ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ ଟେନ୍ ଅଫ୍ ୱାନ୍ସ ଏବଂ ସିକ୍ସ ଅଫ୍ ୱାନ୍ସ ଉଭୟ ବିଜୟର କଥା କହିଥାନ୍ତି। ନିଜ କାମରେ ହିଁ ମତଲବ ରଖିବାର କଥା କହିଥାନ୍ତି। ଲଗ୍ନସ୍ଥ ଚନ୍ଦ୍ର ଆପଣଙ୍କୁ ଆଜି ଏନର୍ଜେଟିକ୍ କରାଇବେ। ଅନେକ ଦିନରୁ ପଡ଼ି ରହିଥିବା କାମର ଆପଣ ଯେଉଁ ପରିଶ୍ରମ କରିଥିଲେ, ତାର ରେଜଲ୍ଟ ଆଜି ଆପଣ ପାଇପାରନ୍ତି। ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିପାରନ୍ତି। ଆପଣଙ୍କ ସହିତ ରହିଥିବା ବ୍ୟକ୍ତିମାନେ ନିଜକୁ ସୌଭାଗ୍ୟ, ନିଜର ଏକ ସୌଭାଗ୍ୟ ବୋଲି ବୋଧ କରିପାରନ୍ତି ବା ମନେ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ କିଛି ସୁଖବର ମଧ୍ୟ ଆଣିପାରେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍ ଏବଂ ପେଜ୍ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍ ଆପଣଙ୍କ ପାଇଁ ଏକ ସୁନ୍ଦର କଥା କହିଥାନ୍ତି। ପେଜ୍ ଅଫ୍ କପ୍ସ ମଧ୍ୟ ସୁନ୍ଦର କଥା କହିଥାନ୍ତି। କିନ୍ତୁ ଆପଣଙ୍କ ଭିତରେ ଥିବା ଇଗୋଇଜିମ୍କୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଅନ୍ୟମାନଙ୍କ ସହିତ ସାଲିସ କରିବାକୁ ପଡ଼ିବ। ଅନ୍ୟମାନଙ୍କର ଇଚ୍ଛାକୁ ପୂର୍ତ୍ତି କରିବାକୁ ପଡ଼ିବ। ଆଜି ସମସ୍ତଙ୍କ ମନ ନେଇ ଆପଣଙ୍କୁ ଚଳିବାର ଅଛି, ତା ନହେଲେ ଆପଣଙ୍କୁ ହୁଏତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ଅନ୍ୟମାନଙ୍କର କହୁଥିବା କଥାକୁ ନ ମାନି ଆପଣ ହଇରାଣରେ ପଡ଼ିପାରନ୍ତି। ପେଜ୍ ଅଫ୍ କପ୍ସ ଆପଣଙ୍କୁ ଏଣ୍ଟରଟେନିଂର କଥା କହିଥାନ୍ତି। ସାମୟିକ ସମୟ ପାଇଁ ଆପଣ ବାହାର ଦୁନିଆରେ ଜଡ଼ିତ ରହିବେ ଏବଂ ନିଜକୁ କିଛି ଶାନ୍ତିର ସନ୍ଧାନରେ ହଜେଇ ଦେବେ। ପ୍ରତିକାର ସ୍ୱରୂପ ସାମାନ୍ୟ ସୋରିଷ ତେଲ ମାଟିରେ ଢାଳି ଦିଅନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, କାର୍ଡ଼ ଆସୁଛନ୍ତି ଡେଥ୍। ଏ ଦୁଇଟି ଯାକ କ୍ରସ୍ କାର୍ଡ଼। ଗୋଟିଏ ସୁଖର ସନ୍ଧାନର କଥା କହିଥାନ୍ତି, ଆଉ ଗୋଟିଏ ଆପଣଙ୍କ ଜୀବନରେ କିଛି ଗୋଟେ ଖରାପ ବାତାବରଣ ତିଆରି କରିବାର ଚେଷ୍ଟାର କଥା କହିଥାନ୍ତି। କିନ୍ତୁ ଉଭୟ ଆପଣଙ୍କ ପାଇଁ ପଜିଟିଭର ସୂଚନା ଦେଉଛନ୍ତି, କାରଣ ଚନ୍ଦ୍ରମା ଆଜି ଏକାଦଶ ଭାବରେ ଅଛନ୍ତି। ଗୋଟିଏ କଥା, ଆପଣ ବାକ୍ସଂଯମ ଆଚରଣ କରିବେ ପୁରା ଦିନ ଯାକ। ନିଜ କାମରେ ହିଁ ମତଲବ ରଖିବେ। ଆଗତୁରା କୌଣସି କଥାରେ ନିଜକୁ ଇଣ୍ଟରଫେୟାର କରିବେ ନାହିଁ ବା ନିଜର ପ୍ରବେଶ କୌଣସି ଘଟଣାରେ କରାଇବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଡେଥ୍ କାର୍ଡ଼ ଆପଣଙ୍କ ପାଇଁ ଯେମିତି ସତ୍ୟବାନ ସାବିତ୍ରୀ, ବାସ୍ ସେମିତି ଗୋଟେ ଷ୍ଟୋରିର କଥା କହେ। ତେଣୁ ଆପଣ ଆଜି ବହୁତ ବଡ଼ ବିପଦରୁ ବଞ୍ଚିଯିବେ। ଦ ଡେଭିଲ୍ କାର୍ଡ଼, କେହି ଆପଣଙ୍କ ଜୀବନରେ ଅତି ଅନ୍ତରଙ୍ଗତା ସମ୍ପର୍କ ଭିତରେ କିଛି ବିଷ ମଞ୍ଜି ବୁଣିବାକୁ ଚେଷ୍ଟା କରିପାରେ, ତ ଆପଣ ନିଜକୁ ସତର୍କ ରଖିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଂ ଏଙ୍ଗର ଉଚ୍ଚାରଣ ସହ 1 ମିନିଟ୍ ପର୍ଯ୍ୟନ୍ତ ନୀରବ ଭାବରେ ଈଶ୍ୱରଙ୍କୁ ବା ସଦ୍ଗୁରୁଙ୍କୁ ମନେ ପକାଇବାର ଅଛି। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ବିଶେଷ ଉପାୟରେ ଗୋଟେ ଛୋଟ କଥାଟେ। ଆଜି ବିଜୟା ଦଶମୀ ଆମେ ପାଳନ କରୁଛେ ପୀଠରେ। ତେଣୁକରି ଆପଣ ଆଜି ଘରେ କ'ଣ କରିବେ? ଆପଣ ଆଜି ଘରେ ଥିବା ସମସ୍ତ ଅଳିଆ, ସମସ୍ତ କଚରା ଯାହା ବି ଅଛି, ଅନୟୁଜ୍ଡ ଆଇଟମ୍କୁ ଆରାମସେ ପରିଷ୍କାର କରିଦିଅନ୍ତୁ। ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦିଅନ୍ତୁ ଏବଂ ତାକୁ ନେଇକି ବାହାରେ ଫିଙ୍ଗି ଦିଅନ୍ତୁ। ଯଦି ପ୍ରବାହିତ ଜଳରାଶିରେ ବିସର୍ଜନ କରିପାରୁଛନ୍ତି, ତାହା ବହୁତ ବଢ଼ିଆ ରହିବ ଏବଂ ଏହା ଏକ ବହୁତ ବଡ଼ ବାସ୍ତୁ ରିମେଡ଼ି ରହିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁକୈଣ୍ଡ ପରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଯାହା ଆଉ ଏକ ଏପିସୋଡ଼କୁ ଅପଲୋଡ଼ କରିବା ପାଇଁ ସାହସ ଦେବ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।